ରିଧି ସ୍କୁଲ ଆଉ ହଜବେଣ୍ଡ ଅଫିସ୍ ଗଲା ପରେ ଘରଟା ଘର ହେଇକି ନଥାଏ, ଗୋଟେ କମ୍ପୋଷ୍ଟ ଗଦା ହେଇଯାଇଥାଏ। ତେଣୁ ତାକୁ ସବୁ ସଜଡ଼ା ସଜଡ଼ି କରିକି ରୋଷେଇ ଘରକୁ ପଳେଇ ଆସିଲି ସେକେଣ୍ଡ ପ୍ରହରର କାମ କରିବା ପାଇଁ, ମାନେ ଲଞ୍ଚର ପ୍ରିପାରେସନ୍ କରିବା। ଫାଷ୍ଟ ଭାତ ବସେଇଦେଲି। ଏପଟେ ଭାତ ହେଲା ଭିତରେ ଏପଟେ ତରକାରୀ ହେଇଯିବ। ଆଉ ଫାଷ୍ଟ ପୋଇ ଘାଣ୍ଟ କରିବି। ବତୁରେଇକି ରଖିଥିବା ବୁଟ ଡାଲିକୁ ଲୁଣ ହଳଦୀ ଦେଇକି 2ଟା ହୁଇସିଲ୍ ପାଇଁ ଛାଡ଼ି। ମସଲା ପାଇଁ ଜିରା, ଧନିଆ, ଅଦା, ରସୁଣ, ଶୁଖିଲା ଲଙ୍କା, ଅଳେଇଚ, ଗୁଜୁରାତି, ଡାଲଚିନି, ଲବଙ୍ଗ ନେଇକି ଫାଇନ୍ ପେଷ୍ଟ କରିବି। ଏବେ ପୋଇର ପତ୍ର, ଫୁଲ, ଡାଙ୍ଗ ସବୁକୁ ଅଲଗା କରିକି ଭଲରେ ଧୁଆ ଧୁଇ କରିଦେଲି। ସୋରିଷ ତେଲ ଗରମ ହେଇଗଲା ପରେ ପୋଇ ଡାଙ୍ଗ, ଆଳୁ, ବାଇଗଣ, କଖାରୁକୁ ଟିକେ ଲୁଣ ହଳଦୀ ଦେଇକି ବ୍ରାଉନ୍ କଲର ହେଲା ଯାଏ ଭାଜି। ସେଇ କଡ଼େଇରେ ପୋଇ ପତ୍ରକୁ ମଧ୍ୟ ଟିକେ ଲୁଣ ଦେଇକି ଭାଜି। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟା ଜିରା, କଞ୍ଚା ଲଙ୍କା, ତେଜପତ୍ର ଏବଂ ଗୋଟେ ପିଆଜକୁ ବ୍ରାଉନ୍ କଲର ହେଲା ଯାଏ ଭାଜି। ତାପରେ ସେଥିରେ ହଳଦୀ, କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇକି ଟିକେ ଭାଜିଦେଲି, ଯାହାଫଳରେ ତରକାରୀର କଲର ବହୁତ ବଢିଆ ଆସିବ। ବାଟିକି ରଖିଥିବା ମସଲା ଏବଂ ଟମାଟୋ ପ୍ୟୁରି ନେଇକି ମସଲାକୁ ଭଲରେ କଷିଦେଲି, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ଭାଜିକି ରଖିଥିବା ପନିପରିବାକୁ ନେଇକି ଟିକେ ସମୟ କଷିଦେଲି। ସିଝେଇକି ରଖିଥିବା ବୁଟ ଡାଲି, ପୋଇ ପତ୍ର, ଚିକେନ ମସଲା ଏବଂ ଟିକେ କସୁରୀ ମେଥି ନେଇକି କଷାକଷି କରିକି ଅଳ୍ପ ଟିକେ ପାଣି ଦେଇକି ଜଷ୍ଟ 2 ମିନିଟ୍ ତାକୁ ଫୁଟେଇଦେଲି। ତାପରେ ସେଥିରେ ପକେଇଦେଲି ଧନିଆ ପତ୍ର। ବନିଗଲା ଆମର ଟେଷ୍ଟି ଟେଷ୍ଟି ପୋଇ ଘାଣ୍ଟ। ତାପରେ କୁନ୍ଦୁରୁକୁ ଦି ଦି ଖଣ୍ଡ କରିକି ଲୁଣ ହଳଦୀ ଦେଇକି ଟିକେ ଟାଣ ଟାଣ କରିକି ସିଝେଇଦେଲି। ତାପରେ ସେଥିରେ ଲୁଣ, ହଳଦୀ, କାଶ୍ମୀର ରେଡ୍ ଚିଲି ପାଉଡ଼ର, ବାଟିକି ରଖିଥିବା ମସଲା ଏବଂ ଟିକେ ଚାଉଳ ଚୁନା ଦେଇକି ସବୁକୁ ଭଲରେ ମିଶେଇକି, ଯେମିତି ସବୁ କୁନ୍ଦୁର ଉପରେ ଗୋଟେ କୋଟିଂ ଲାଗିଯାଇଥିବ। ତାପରେ ତାୱାକୁ ପୁରା ଗରମ କରିକି କୁନ୍ଦୁରୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବା। ତାପରେ ଘରେ ବସେଇଥିବା ବସା ଦହିରେ ଅଳ୍ପ ଟିକେ ଲୁଣ ଦେଇକି ଭଲରେ ଫେଣ୍ଟିକି ପାଣି ଦେଇକି ସେଥିରେ ରସୁଣ, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର, ପଞ୍ଚଫୁଟଣ ଗୋଟେ ବଢ଼ିଆ ତଡ଼କା ଦେଇଦେବା। ବନିଗଲା ଆମର ଦହି ରାଇତା। ସବୁକୁ ସର୍ଭ କରିଦେଲି ବଗଡ଼ା ଭାତ ସହିତ। ତ ସାଙ୍ଗମାନେ, କିଛି ବନେଇବିନି ବନେଇବିନି କହିକି ଏତିକି ସାରା ରୋଷେଇ ମୁଁ ବନେଇଦେଲି।